ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଆମ୍ବ ସିମେଇ ପାଏସ। ଏଇଟା ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗିଥାଏ। ନିଶ୍ଚୟ ଏଇଭଳିଆ ବନାନ୍ତୁ। ଆମେ ତ ସିମେଇରେ କେତେ ରକମ ବନେଇଥିବେ, ଥରେ ଏମିତି ବନେଇକି ଦେଖନ୍ତୁ, ଖାଆନ୍ତୁ। ଏବେ ତ ମାର୍କେଟରେ ଆମ୍ବ ବହୁତ ସାରା ମିଳୁଛି, ଆମ୍ବ ସିଜିନ୍ ଚାଲିଛି। ଆମେ ଆମ୍ବରେ କେତେ ରକମ ସବୁ ଆଇଟମ୍ ବନେଇବା। ଦେଖନ୍ତୁ, ମୋର ଏ ରେସିପି ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୋର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ସିମେଇ ବନେଇବା ଯେତିକି ସହଜ, ଖାଇବାକୁ ବି ଭାରି ଟେଷ୍ଟ। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆମ୍ବ ରସ ଦେଇକି ସିମେଇ ଖିରୀ କରିବା ପାଇଁ ପ୍ରଥମେ ମୁଁ ଗୋଟେ କଢ଼େଇ ବସେଇ ଦେଇଛି। ତେଲ ବି 2 ଚାମଚ ଦେଇଦେଇଛି। ଏବେ ଆମେ କ'ଣ କରିବା, ସିମେଇକୁ ଆଗ ଭାଜି ନେବା। ମୁଁ ଏଠି 200 ଗ୍ରାମର ସିମେଇ ନେଇଛି। ସିମେଇକି ଆମେ ଭଲସେ ଟିକେ ଭାଜି ନେବା। ଆମର ସିମେଇ ଭଲକି ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ପାତ୍ରକୁ ଖୋଲି ନେବା। ମୁଁ ଏଠି କାଜୁ ଟିକେ ଭାଜି ଦେଉଛି। ଏଇଟା ଗୁଆ ଘିଅ ଦେଇକି ଭାଜି ଦେଉଛି। ଏଇଟା ମୋର ଦେଶୀ ଘିଅ, ଏଇ ଦେଶୀ ଘିଅରେ ଭାଜି ଦେଉଛି। ଆମର କାଜୁ ହେଇଗଲା। ଏକୁ ଗୋଟେ ପାତ୍ରକୁ ଘିଅ ସହିତ କାଜୁକୁ ଓଜାଡ଼ି ଦେବା। ଆମେ ଏଇ କଡ଼େଇରେ ଏବେ ପାଣି ଦେଇଦେବା। ସିମେଇ ଯେତିକ ସେଇ ହିସାବରେ ଆମେ ପାଣି ଦେବା। ଏବେ ଗ୍ୟାସକୁ ହାଇରେ ରଖିବା, ପାଣି ଫୁଟିବାକୁ ଦେବା। ଏବେ ଆମେ ଏ ଆମ୍ବକୁ ମୁଁ ଏଇଟା ଧୋଇ ଦେଇଛି, ଏକୁ ଆମେ ଚୋପା ଛଡ଼େଇ ନେବା। ଛଡ଼େଇ ଦେଇକି ତା ସଂସକୁ ବାହାର କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଆମର ଏଠି ପାଣି ଫୁଟି ଯାଇଛି। ମୁଁ ଏଠି 250 ଗ୍ରାମର କ୍ଷୀର ଦେଇ ଦେଉଛି, ପୁରା ବହଳିଆ କ୍ଷୀର। ମୁଁ ଏବେ 1 କପ୍ ଚିନି ଦେଇ ଦେଉଛି। ଯେତିକି ଆମର ସିମେଇ ପାଇଁ ଚିନି ଆବଶ୍ୟକ ସେଇ ହିସାବରେ ଦେବେ। ସିମେଇ ଆମର ଟିକେ ମିଠା ହେଲେ ଟେଷ୍ଟ ଲାଗିବ, ଖାଇବାକୁ ବି ଭଲ ଲାଗିବ। ଏବେ ଆମେ ଏ ସିମେଇକୁ ଏଇଠି ଦେଇଦେବା। ଏବେ ଟିକେ ଲୁଣ ଦେଇଦେବା ଏଥିରେ। ଏଠି ବାସ୍ନା ପାଇଁ ଗୁଜୁରାତି ଟିକେ ପକେଇଦେବା। ଆମର ସିମେଇ ଦେଖନ୍ତୁ ବଢ଼ିଆ ସିଝି ଆସିଲାଣି, ଆଉ ଟିକେ ସିଝିବ। ଦେଖନ୍ତୁ, ଏ ଆମ୍ବକୁ ମୁଁ ଏମିତି କରିକି ଚାମଚରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇ ଦେଖନ୍ତୁ, ବାହାର କରିକି ରଖିଛି। ଏବେ ଆମେ ଏକୁ ଏ ସିମେଇରେ ଦେଇଦେବା।
ଭଲକି ଗୋଳେଇ ଦେବା। ଏ ସିମେଇ ଖାଇବାକୁ ବହୁତ ହି ଟେଷ୍ଟ ଲାଗେ। ନିଶ୍ଚୟ ଏମିତି ସିମେଇ ବନାନ୍ତୁ, ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ, ଘରକୁ ଗେଷ୍ଟ ଆସିଲେ ବି ଖାଇବାକୁ ଦିଅନ୍ତୁ। ଆଶା କରୁଛି ମୋର ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଦେବେ ନିଶ୍ଚୟ। ଏ ଆମ୍ବର ସିମେଇ ବହୁତ ଟେଷ୍ଟ ଲାଗେ।
ଆଉ ହେଇଗଲାଣି, ଆଉ ଫାଇନାଲ ପେନସନ୍ ଆସିନି। ଚେଷ୍ଟା ବି କରିନି କଣ ହଉଛି ଟିକେ ବ୍ୟସ୍ତ।
ଆମେ ଯେଉଁ କାଜୁ ଆଉ ଗୁଆ ଘିଅ ରଖିଥିଲେ, ତାକୁ ଏଇଠି ଦେଇଦେବା। ତାର ବାସ୍ନାଟା, ଗୁଆ ଘିଅ ପଡ଼ିଲେ ବାସ୍ନାଟା ବହୁତ ବଢ଼ିଆ ଆସିବ। ଏବେ ଆମେ ଆମର ପାଏସ ହେଇଗଲା, ସିମେଇ ଆମ୍ବ ପାଏସ। ଏବେ ଆକୁ ଆମେ ବନ୍ଦ କରିନେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସିମେଇ ଆମ୍ବ ସିମେଇର ପାଏସ। ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଆସିବି ନୂଆ ରେସିପି ସହିତ।